ମୁଁ ରିଙ୍କି ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା କୋବି ପରଟା।
ଚାଲନ୍ତୁ ଆମେ ଦେଖିବା କୋବି ପରଟା ପାଇଁ ଆମର କ'ଣ କ'ଣ ଆବଶ୍ୟକ। ଏଠି ମୁଁ ନେଇଛି କଞ୍ଚା ଲଙ୍କା 2ଟା, ଜିରା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ହାଫ୍ ଇଞ୍ଚ ଅଦା। ଏସବୁ ମୁଁ ହାଫ୍ ଚାମଚ ନେଇଛି। ଏଠି ଆମେ ନେଇଛୁ ରିଫାଇନ୍ ତେଲ, ଲେମ୍ବୁ ରସ। ଅଟାକୁ ମୁଁ ପ୍ରଥମେ ଚକଟି କରି ରଖିନେଇଥିଲି, କାରଣ ଆମେ ଘରେ ଯେମିତି ରୁଟି ବନାଉଛେ ସେମିତି ହିଁ ଆପଣମାନେ ଆଗୁଆ ଅଟା ଚକଟି ରଖିଦେଇଥିବେ। ବନ୍ଧାକୋବିକି ମୁଁ ହଳଦୀ ପାଣିରେ ଭଲ ଭାବରେ ଧୋଇ ରଖିନେଇଛି। ଏବେ ଆମେ ଗ୍ରେଟରରେ କୋରିଦେବା। କୋବି କୋରି ସାରିଲା ପରେ ଆମେ ଅଦା ଏବେ କୋରିଦେବା।
ଏବେ ଆମେ କୋବି ପୁର ପ୍ରସ୍ତୁତ କରିବା।
କଢ଼େଇରେ ତେଲ ଏବେ ଗରମ ହେଇଯାଇଛି। ଏବେ ଆମେ ଜିରା, କଞ୍ଚା ଲଙ୍କା ଆଉ ସବୁ ମସଲାକୁ ପକାଇ ନେବା। ଏଥିରେ ଅଳ୍ପ ହିଙ୍ଗୁ ପକାଇବା। ଗୋଟେ ମିନିଟ୍ ପରେ କୋବି ଅଦା କୋରିକି ରଖିଥିବା ତାକୁ ପକାଇ ନେବା। ଏବେ ଆମେ ଲୁଣ ସ୍ୱାଦ ଅନୁସାରେ ଆଉ ଲେମ୍ବୁ ରସ ପକାଇ ନେବା। ଆମେ ଏକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା।
ଏବେ ଆମର 2 ମିନିଟ୍ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ପୁର ଗୁଡ଼ାକ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
କୋବି ଆମର ଏବେ ଥଣ୍ଡା ହେଇଯାଇଛି। ଏବେ ଆମେ ପରଟା ପ୍ରସ୍ତୁତ କରିବା। ହାଲକା ହାଲକା ପ୍ରେସର ଦେଇକି ଗୋଲ ଗୋଲ କରିଦେବା। ଇଏ ଆମର ହେଇଗଲା।
ହାଲକା ହାଲକା ଆମେ ବେଲିବା। ତାୱା ଏବେ ଆମେ ଗରମ କରିନେଇଛେ। ଭଲ ଭାବରେ ଭାଜିଦେବା। ଏବେ ଆପଣମାନେ ଦେଖନ୍ତୁ, ଆମର ଏବେ କୋବି ପରଟା ପ୍ରସ୍ତୁତ ହେଇସାରିଛି। ଆପଣଙ୍କୁ ଘରେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ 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 ଟିକେ ଲାଇକ୍, ସେୟାର କରିଦିଅନ୍ତୁ।